ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 24 ତାରିଖ ମିଳିବ ନୂଆ ରାସନ କାର୍ଡ। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ପୁରୀରୁ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟାଯିବ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି ବୋଲି ସୂଚନା ଆସି ପହଞ୍ଚୁଛି। ପୁରୀରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ପଞ୍ଚାୟତିରାଜ ଦିବସ ଅବସରରେ କାର୍ଡ ବାଣ୍ଟିବେ ପିଏମ୍, କାର୍ଡ ବାଣ୍ଟିବେ ସିଏମ୍। ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟାଯିବ। କିନ୍ତୁ ଏଯାବତ୍ 25 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତା 24 ତାରିଖରୁ ମିଳିବ ନୂଆ ରାସନ କାର୍ଡ ଏବଂ ପୁରୀରୁ ଏହି କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଚାୟତିରାଜ ଦିବସ ପାଳନ ଅବସରରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ କୁହାଯାଉଛି ଯେ 5,90,000 ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟାଯିବ। ବର୍ତ୍ତମାନ ସୁଦ୍ଧା କିନ୍ତୁ 25 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି ବୋଲି ମଧ୍ୟ ସୂଚନା ଆସି ପହଞ୍ଚୁଛି ଏବଂ ବାରମ୍ବାର ମନ୍ତ୍ରୀ ଗଣମାଧ୍ୟମରେ ଆସି କହିଛନ୍ତି ଯେ ଇ କେୱାଇସି ପାଇଁ ସମୟସୀମା ଯେଉଁ ଧାର୍ଯ୍ୟ କରାଯାଇଥିଲା, ସମୟସୀମା ବିଭିନ୍ନ ସମୟରେ ବଢ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ମଧ୍ୟ 25 ଲକ୍ଷ ହିତାଧିକାରୀ ଯେଉଁମାନେ ଇ କେୱାଇସି କରିନାହାନ୍ତି। କିନ୍ତୁ ଆସନ୍ତା ଦିନରେ 5,90,000 ହିତାଧିକାରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏହି ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ଏହି କାର୍ଡର ବଣ୍ଟନ କରିବେ, ଅର୍ଥାତ୍ ଶୁଭାରମ୍ଭ କରିବେ। ପଞ୍ଚାୟତିରାଜ ଦିବସ ଅବସରରେ ପୁରୀରୁ ଏହି କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ କାର୍ଡ ମିଳିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସେମାନେ କେମିତି ଇ କେୱାଇସି କରିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଇ କେୱାଇସି କରିବାକୁ ସରକାର ବିଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି। ବିଭିନ୍ନ ସମୟରେ ସମୟ ମଧ୍ୟ ବଢ଼ାଯାଉଛି। ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ କିଛି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ବାରମ୍ବାର ଇ କେୱାଇସି କରିନେବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ନୂଆ ରାସନ କାର୍ଡ ମିଳିବା ପାଇଁ ଯାଉଛି ଏବଂ ନୂଆ ରାସନ କାର୍ଡ ଆସନ୍ତା 24 ତାରିଖରୁ ମିଳିବ। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ପୁରୀରୁ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ।
ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ। 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ସେଦିନ ତ ଏତେ ଗୁଡ଼େ କାର୍ଡ ବାଣ୍ଟି ହେବନି, ସେତେ ଗୁଡ଼େ ସେଦିନ ଷ୍ଟାର୍ଟ ହବ। ସେ ନୂଆ କାର୍ଡ ସେଦିନ ଷ୍ଟାର୍ଟ ହବ ନୂଆ କାର୍ଡ ବାଣ୍ଟି। ଜିଲ୍ଲାପାଳମାନଙ୍କୁ ଅବିକା ନିର୍ଦ୍ଦେଶ ଦିଆହେଇଛି, ସେମାନେ ସର୍ଭେ କାର୍ଯ୍ୟ 22 ତାରିଖ ଅର୍ଥାତ୍ ଆଜି ଭିତରେ ସେମାନେ ସାରିଦେବେ। ଏକକାଳୀନ 5,90,000 ବାଣ୍ଟିବା ସମ୍ଭବ ନୁହେଁ, ଫେଜ୍ ବାଇ ଫେଜ୍ ବଣ୍ଟାଯିବ। ଆମେ ସର୍ଭେ କରିଛୁ, ସର୍ଭେ କରି କମ୍ପ୍ଲିଟ୍ ହେଇଛି 5,90,000। ଆଉ ସେମାନଙ୍କୁ ପୁଣି ଆଉ ଥରେ ସର୍ଭେ ହବ, ସେମାନଙ୍କ ସର୍ଭେ ହେଇନି, ହବ।
ସାର୍, ଏଇ ଯୋଉ ନୂଆ କାର୍ଡ ପାଇବେ, ସେମାନଙ୍କୁ ଇ କେୱାଇସି କରାହଉଛି ନା ନାଇଁ ତାଙ୍କର?
ଇ କେୱାଇସି ସରିକିରି, ଇ କେୱାଇସି କରିକିରି ସବୁ ପୁରା ଫାଇନାଲ କାର୍ଡ ତାକୁ ବଣ୍ଟା ହବ।
ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଆସନ୍ତା 24 ତାରିଖରୁ ମିଳିବ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ଏବଂ 24 ତାରିଖରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ପର୍ଯ୍ୟାୟକ୍ରମେ 5 ଲକ୍ଷରୁ ଅଧିକ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ସରକାର ଏହି ନୂଆ ରାସନ କାର୍ଡ ପ୍ରଦାନ କରିବେ। ତା ସହିତ ମନ୍ତ୍ରୀଙ୍କ କହିବା ଅନୁସାରେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ 25 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଇ କେୱାଇସି କରିନାହାନ୍ତି। ବାରମ୍ବାର ମଧ୍ୟ ସମୟ ବଢ଼ାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁ ସମୟକୁ ଅପେକ୍ଷା ଥିଲା ଯେ କେବେ ନୂଆ ରାସନ କାର୍ଡ ମିଳିବ ଏବଂ 24 ତାରିଖରୁ ନୂଆ ରାସନ କାର୍ଡ ପ୍ରଦାନ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 5,90,000 ହିତାଧିକାରୀ ନୂଆ ଚୟନ ହୋଇଥିଲେ, ଇ କେୱାଇସି ଚାଲିଥିଲା, ତା ଭିତରେ 9 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ନୂଆ କାର୍ଡ ପାଇଁ ଆବେଦନ କରିଥିଲେ। ଏହା ଭିତରେ ତାର ମଧ୍ୟ ଇ କେୱାଇସି ପ୍ରକ୍ରିୟା ସାରି, ସମସ୍ତ ପ୍ରକ୍ରିୟା ସାରି ରାଜ୍ୟ ସରକାର ନୂଆ କାର୍ଡ ବଣ୍ଟନ ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ପଞ୍ଚାୟତରାଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନୂଆ କାର୍ଡ ଯୋଜନା ବଣ୍ଟନ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ପୁରୀରୁ ପଞ୍ଚାୟତରାଜ ଦିବସ ଯୋଉ ପାଳନ କରାଯିବ, ସେହିଠାରୁ ହିଁ ମୁଖ୍ୟମନ୍ତ୍ରୀ କାର୍ଡ ବାଣ୍ଟିବେ। ସେଠାରେ ଅନେକ ହିତାଧିକାରୀଙ୍କୁ, ଯେଉଁମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ ରହିଛନ୍ତି, କିଛି ହିତାଧିକାରୀଙ୍କୁ ମଧ୍ୟ କାର୍ଡ ବାଣ୍ଟିବେ। ଏବଂ ଯୋଉ ଦେଖିବେ ଡେଡଲାଇନ୍ ମଧ୍ୟ ରହିଥିଲା, ଅର୍ଥାତ୍ ଆଜି ସୁଦ୍ଧା ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କାର୍ଡ ଡାଉନଲୋଡ କରିବା ସହିତ ତାକୁ ଲାମିନେସନ ପ୍ରକ୍ରିୟା ସାରିବା ପାଇଁ ତାର କାର୍ଡର କଲର କ'ଣ ରହିବ, କାର୍ଡର ସାଇଜ କ'ଣ ରହିବ, ତମାମ ପ୍ରକ୍ରିୟା ଆଜି ସୁଦ୍ଧା ଶେଷ ହେବ ଏବଂ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏ ଯୋଜନାର କାର୍ଡ ବାଣ୍ଟିବେ ଏବଂ ପର୍ଯ୍ୟାୟକ୍ରମେ ଜିଲ୍ଲା ସ୍ତରରେ 5,90,000 ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ କାର୍ଡ ଦିଆଯିବ। ଏବଂ ଦେଖିବେ ଯୋଉ ଇ କେୱାଇସି ଚାଲିଥିଲା, 3 ଲକ୍ଷ 3 କୋଟି 29 ଲକ୍ଷ ହିତାଧିକାରୀ ଯେଉଁମାନେ ଥିଲେ କାର୍ଡ ପାଇଁ ମଧ୍ୟ ଦେଖିବେ ସେମାନଙ୍କର ଇ କେୱାଇସି ଚାଲିଥିଲା, ସେ ପ୍ରାୟ ମଧ୍ୟ ଶେଷ ହେଲାଣି। ଆଉ 25 ଲକ୍ଷ ହିତାଧିକାରୀଙ୍କର ଇ କେୱାଇସି ହୋଇନାହିଁ। କିନ୍ତୁ ୟାର ଭିତରେ ଆହୁରି ଯୋଉ ଦେଖିବେ 9 ଲକ୍ଷ ଆବେଦନ କରିଥିଲେ ନୂଆ କାର୍ଡ ପାଇଁ, ସେମାନଙ୍କୁ ମଧ୍ୟ ଆଉ କାର୍ଡ ମଧ୍ୟ ବଣ୍ଟନ କରାଯିବ। ଅର୍ଥାତ୍ ଦେଖିବେ 24 ତାରିଖରେ ଏକ ନୂଆ କାର୍ଡ ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀରୁ ଏ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ, ହିତାଧିକାରୀମାନଙ୍କୁ କାର୍ଡ ଦେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅବଶିଷ୍ଟ ଯେଉଁ ହିତାଧିକାରୀମାନେ ରହିଲେ ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ସମସ୍ତ ହିତାଧିକାରୀଙ୍କୁ ମଧ୍ୟ କାର୍ଡ ମଧ୍ୟ ଧୀରେ ଧୀରେ ମଧ୍ୟ ଦିଆଯିବ। ଏବଂ ଦେଖିବେ ସେମାନଙ୍କ ସବୁ ପ୍ରକ୍ରିୟା ସରିଛି, ଯେଉଁମାନେ ଯୋଗ୍ୟ ତାଙ୍କର ମଧ୍ୟ ଇ କେୱାଇସି ମଧ୍ୟ ସରିଛି କି ପରବର୍ତ୍ତୀ ମୁହୂର୍ତ୍ତରେ ଯୋଜନାକୁ ନେଇ ଯେଭଳି କୋଶ୍ଚିନ୍ ନ ଉଠେ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୋଜନାକୁ ନେଇ ଯେଭଳି କୌଣସି ବ୍ୟକ୍ତି ବି କୋଶ୍ଚିନ୍ ନ ଉଠାନ୍ତି କି ସେମାନଙ୍କର କଟିଗଲା, ସେମାନେ ପାଇଲେ ନାହିଁ। ତେଣୁ ୟା ପୂର୍ବରୁ ସମସ୍ତ ଯେଉଁମାନେ ତାର ଗୋଟେ ଟ୍ରାନ୍ସପାରେନ୍ସି ରଖିବା ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିବେ ଇ କେୱାଇସି କରିନାହାନ୍ତି, ଆହୁରି 25 ଲକ୍ଷ ବାକି ରହିଛନ୍ତି, ସେମାନଙ୍କର ଦେଖିବେ ତାଙ୍କର ମଧ୍ୟ ଡୋର ଟୁ ଡୋର ସର୍ଭେ ହେବ, ସେମାନଙ୍କ ସର୍ଭେ କରାଯାଇ ସାମିଲ କରାଯିବ, ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଅଯୋଗ୍ୟ ବୋଲି ଧରାଯାଇ ସେମାନଙ୍କୁ ଏ ତାଲିକାରୁ ମଧ୍ୟ ବାଦ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ଇ କେୱାଇସି ଗୋଟେ ପଟେ ତାର ଡେଡଲାଇନ୍ ସରିଥିଲେ ବି ରାଜ୍ୟ ସରକାର ଏବେ ବି ଓପନ ରଖିଛନ୍ତି କି କୌଣସି ବ୍ୟକ୍ତି କୌଣସି କାରଣ ପାଇଁ ଆସିପାରିନାହାନ୍ତି ଯେହେତୁ, ତେଣୁ ଇ କେୱାଇସି ଏବେ ବି ଚାଲିଛି। କିନ୍ତୁ ଯେଉଁ ନୂଆ ହିତାଧିକାରୀମାନେ 9 ଲକ୍ଷ ଆବେଦନ କରିଥିଲେ ସେମାନଙ୍କ ଭିତରୁ ଯାଞ୍ଚ ପରେ 5,90,000 ଯୋଗ୍ୟ ହିତାଧିକାରୀ ବୋଲି ଜଣାପଡ଼ିଛନ୍ତି। ସେମାନଙ୍କୁ ଏଇ 24 ତାରିଖ ପଞ୍ଚାୟତ ରାଜ ଦିବସରେ ମଧ୍ୟ କାର୍ଡ ବାଣ୍ଟିବେ ରାଜ୍ୟ ସରକାର। ଗୌତମ।
ଅଜୟ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ବଡ଼ କଥା ହେଉଛି ଯେ 25 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ ରହୁଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ଇ କେୱାଇସି କରିନାହାନ୍ତି। ଅର୍ଥାତ୍ ଏଇ ଯେଉଁ 5 ଲକ୍ଷ ହିତାଧିକାରୀ ଯେଉଁମାନେ ପ୍ରକୃତରେ ପାଇବେ ବର୍ତ୍ତମାନ ସମୟରେ ସରକାର ତ ଶୁଭାରମ୍ଭ କରିବେ, ସେମାନଙ୍କୁ କାର୍ଡ କିଏ ବଣ୍ଟନ କରିବେ? ନା ବ୍ଲକ ସ୍ତରରେ କାର୍ଡ ବଣ୍ଟାଯିବ ନା ଜିଲ୍ଲାପାଳ ବ୍ଲକ ଅଧିକାରୀମାନଙ୍କୁ କୁହାଯିବ ଯେ ସେମାନେ ନିଜ ରାସନ ଯେଉଁଠୁ ନେଉଛନ୍ତି ସେଠାରୁ କାର୍ଡ ନେଇଯିବେ?
ଦେଖନ୍ତୁ, ଏ ଯୋଜନାରେ ଯେତେବେଳେ ମୁଖ୍ୟମନ୍ତ୍ରୀ 24 ତାରିଖ ଦିନ ଶୁଭାରମ୍ଭ କରିବେ, ପୁରୀରୁ ପଞ୍ଚାୟତ ରାଜ ଦିବସ ଯେହେତୁ ରହୁଛି, ଯେହେତୁ ନୂଆ ହିତାଧିକାରୀ ମାନେ ରହିଛନ୍ତି, କିଛି ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିଜ ହାତରେ କାର୍ଡ ଦେବେ ପୁରୀର ଯୋଉ ସ୍ୱତନ୍ତ୍ର ଯୋଉ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯୋଉ ହିତାଧିକାରୀ ରହିଲେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ରହିଛନ୍ତି, ସେମାନଙ୍କୁ ବ୍ଲକ ଲେବୁଲରେ, ଜିଲ୍ଲା ସ୍ତରରେ ସେମାନଙ୍କୁ ଅଧିକାରୀମାନେ ତାଙ୍କ ଘରେ ନେଇ କାର୍ଡ ପହଞ୍ଚାଇବେ। ସେମାନେ ମଧ୍ୟ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତ ସ୍ତର ଯେଉଁମାନେ ରହିଛନ୍ତି ସରକାରୀ ଅଧିକାରୀମାନେ ତାଙ୍କୁ ମଧ୍ୟ କାର୍ଡ ପ୍ରଦାନ କରିବେ। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି 24 ତାରିଖରେ ମୁଖ୍ୟମନ୍ତ୍ରୀ ହାତଗଣତି କିଛି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଅର୍ଥାତ୍ ଯୋଜନାର ଶୁଭାରମ୍ଭ କଲେ କି 24 ତାରିଖରୁ କାର୍ଡ ବଣ୍ଟନ ଆରମ୍ଭ ହେଲା, ଅର୍ଥାତ୍ ନୂଆ କାର୍ଡ ବଣ୍ଟନ ଆରମ୍ଭ ହେବ 24 ତାରିଖରୁ। ସେଇଦିନ କିଛି ହିତାଧିକାରୀଙ୍କ ପରେ ପର୍ଯ୍ୟାୟକ୍ରମେ ଅନ୍ୟ ହିତାଧିକାରୀମାନଙ୍କ ନିକଟରେ କାର୍ଡ ପହଞ୍ଚିଯିବ। କିନ୍ତୁ ୟାର ଭିତରେ ଦେଖିବେ ଗୋଟେ ପଟେ କାର୍ଡ, ନୂଆ କାର୍ଡ ଆବେଦନ ଚାଲିଥିଲା ସେମାନଙ୍କୁ ଦିଆଯିବ, ଅନ୍ୟପଟେ ଯେଉଁମାନେ 25 ଲକ୍ଷ ଏପର୍ଯ୍ୟନ୍ତ ଇ କେୱାଇସି କରାଇ ନାହାନ୍ତି ସେମାନଙ୍କର ମଧ୍ୟ ଯୋଉ କ୍ଷେତ୍ରସ୍ତରୀୟ ଅଧିକାରୀମାନେ ସେମାନେ ମଧ୍ୟ ଘର ଘର ଯିବେ, ବୁଲିବେ, ଯାଞ୍ଚ କରିବେ ବାସ୍ତବିକ ଯେଉଁମାନେ କରିନାହାନ୍ତି କାହିଁକି ଇ କେୱାଇସି କରୁନାହାନ୍ତି, ସେମାନଙ୍କ ସମସ୍ୟା କ'ଣ, ସେମାନେ ନାହାନ୍ତି ନା ବାହାରେ ଅଛନ୍ତି ନା କୌଣସି କାରଣବଶତଃ କରିପାରିନାହାନ୍ତି, ଡୋର ଟୁ ଡୋର ସର୍ଭେ ହେବ। ଯେହେତୁ ତାପରେ ଯଦି କୌଣସି ହିତାଧିକାରୀ ସେଥିରେ ସାମିଲ ହୋଇପାରୁନାହାନ୍ତି, ଉପସ୍ଥିତ ନାହାନ୍ତି, ତେଣୁ ସେମାନଙ୍କୁ।
ନିହାତି ଭାବରେ ଡୋର ଟୁ ଡୋର ସର୍ଭେ କରାଯିବ। ବର୍ତ୍ତମାନ ସମୟରେ ଇଏ କଥା ମଧ୍ୟ କୁହାଯାଉଛି ଯେ ଆଗାମୀ ଦିନରେ ଅର୍ଥାତ୍ 24 ତାରିଖରୁ ନୂଆ ରାସନ କାର୍ଡ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜୟ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।